କଣ ଆପଣମାନେ ଜାଣିଛନ୍ତି, ମହାଭାରତ ଯୁଦ୍ଧରେ ଏମିତି ଏକ ଅସ୍ତ୍ରର ଆହ୍ୱାନ କରାଯାଇଥିଲା, ଯେଉଁ ଅସ୍ତ୍ର ସହିତ କି ଯୁଦ୍ଧ କରିବା ଅସମ୍ଭବ, କେବଳ ସମର୍ପଣ ହିଁ ତାକୁ ହରାଇବାର ଗୋଟିଏ ମାତ୍ର ବାଟ। ସେ ଅସ୍ତ୍ର ନାଁ ହେଲା ନାରାୟଣ ଅସ୍ତ୍ର। ସ୍ୱୟଂ ଭଗବାନ ବିଷ୍ଣୁଙ୍କର ନାରାୟଣ ଅସ୍ତ୍ର ଏତେ ପ୍ରଳୟଙ୍କାରୀ ଥିଲା, ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ବଧ ହେଇଗଲା, ତାପରେ ଅଶ୍ୱତ୍ଥାମା ନାରାୟଣ ଅସ୍ତ୍ରକୁ ଆହ୍ୱାନ କରିଥିଲା। ଆଉ ଯେତେବେଳେ ନାରାୟଣ ଅସ୍ତ୍ରକୁ ଅଶ୍ୱତ୍ଥାମା ପ୍ରୟୋଗ କରନ୍ତି, କୁରୁକ୍ଷେତ୍ରରେ ତାଣ୍ଡବ ରଚାଗଲା। ନାରାୟଣ ଅସ୍ତ୍ରରୁ ଏତେ ମାତ୍ରାରେ ଅଗ୍ନି ବର୍ଷା ହେଲା, ଗଦା ତୀର ସବୁଯାକ କୁରୁକ୍ଷେତ୍ରରେ ବର୍ଷା ହେବାକୁ ଲାଗିଲା। ନାରାୟଣ ଅସ୍ତ୍ରର ଗୋଟିଏ ନିୟମ ଥିଲା ଯେ ଯିଏ କେହି ବି ନାରାୟଣ ଅସ୍ତ୍ର ଆଗରେ ତା ଶସ୍ତ୍ର ଧରିକିରି ତାକୁ ମୁକାବିଲା କରିବାକୁ ଚାହିଁବ, ନାରାୟଣ ଅସ୍ତ୍ର ତାକୁ ସମାପ୍ତ କରିଦେବ। ଯାହାଫଳରେ କି ଯେତେବେଳେ ଅର୍ଜୁନ ଏବଂ ଭୀମ ନାରାୟଣ ଅସ୍ତ୍ରକୁ ସାମ୍ନା କରିବାକୁ ଯାଆନ୍ତି, ସେଇଠି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ମନା କରିଥିଲେ ଆଉ କହିଥିଲେ କି ନାରାୟଣ ଅସ୍ତ୍ରକୁ ହରାଇବା ପାଇଁ ହେଲେ କେବଳ ସମର୍ପଣ ହିଁ ଗୋଟିଏ ବାଟ। ଯାହାଫଳରେ କି ଭୀମ ଯେତେବେଳେ ଆଗକୁ ବଢ଼ନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଭୀମଙ୍କୁ ଅଟକେଇଥିଲେ ଆଉ ତାଙ୍କ ହାତରୁ ଗଦା ଛଡ଼େଇ ନେଇ ଯେତେବେଳେ ଫୋପାଡ଼ି ଦେଇଥିଲେ, ଭୀମ ଆଉ ଅର୍ଜୁନ ଯେତେବେଳେ ସମର୍ପଣ କରିଦିଅନ୍ତି ନାରାୟଣ ଅସ୍ତ୍ର ଆଗରେ, ତାପରେ ଯାଇ ନାରାୟଣ ଅସ୍ତ୍ର ଶାନ୍ତ ହୋଇଥିଲା। କୌରବମାନେ ନାରାୟଣ ଅସ୍ତ୍ର ପ୍ରୟୋଗ କଲେ କଣ ହବ? ପାଣ୍ଡବଙ୍କ ପାଖରେ ସ୍ୱୟଂ ନାରାୟଣ ଅଛନ୍ତି, ପାଣ୍ଡବଙ୍କର ନାରାୟଣ ଅସ୍ତ୍ର କଣ ବା କ୍ଷତି କରିପାରିବ? ତ ଗର୍ବର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅ।